We are trying to curate today, and all the credits goes to the person there on your screen. He's based out of Pune. He started his day today at 4:30 a.m. in the morning, took a 7-hour flight. He came via Bangalore, so a 7-hour flight just to be here. So he hasn't slept the whole night, and the next 3 hours he's going to put in all the energy.
ଉଦ୍ୟୋଗୀ କେ ସଞ୍ଜୀବ ପାତ୍ର ଓ ସୁନିତା ମହାନ୍ତିଙ୍କ ନେତୃତ୍ୱରେ ବିଶ୍ୱର ଅଗ୍ରଣୀ ବ୍ୟବସାୟ କୋଚିଂ ସଂସ୍ଥା ଆକ୍ସନ କୋଚ ର ଶୁଭାରମ୍ଭ ଭୁବନେଶ୍ୱରଠାରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର, କଟକ ଓ ପୁରୀରୁ 2ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ଏହି ଅଞ୍ଚଳରେ ବ୍ୟବସାୟିକ ଦୃଷ୍ଟିପଥ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଆକ୍ସନ କୋଚ ଏହାର ଅଭିନବ କୋଚିଂ ଓ ମେଣ୍ଟରିଂ କାର୍ଯ୍ୟକ୍ରମ ମାଧ୍ୟମରେ 50,000ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ଲାଭାନ୍ୱିତ କରିବାକୁ ଲକ୍ଷ୍ୟ ରଖିଛି। ଆକ୍ସନ କୋଚ ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସତ୍ୟମ ବର୍ଖ ବ୍ୟବସାୟିକ ସଫଳ ସମର୍ଥନ କରିବା ପାଇଁ ପ୍ରକାଶ କରିଥିଲେ। ଆକ୍ସନ କୋଚ ସାର୍ଟିଫାଏଡ୍ ବ୍ୟବସାୟ କୋଚ ଓ ପ୍ରଫେସନାଲ ଫର୍ମ ମାଧ୍ୟମରେ ନିଜର ଉତ୍କର୍ଷତାକୁ ବଜାୟ ରଖିପାରିବ ବୋଲି ଆଶା କରାଯାଇଛି।
ବାଇ ପ୍ରଫେସନ୍ ଆଉ ଗୋଟେ ବିଜନେସ୍ ଏଣ୍ଟରପ୍ରିନର ମୁଁ। ଆମେ ଆଜି ଆକ୍ସନ୍ କୋଚ ଲଞ୍ଚ କରୁଛୁ। ଆକ୍ସନ୍ କୋଚ ଗୋଟେ କୋଚିଂ ଅର୍ଗାନାଇଜେସନ୍, ୱାର୍ଲଡର largest and biggest coaching organization, ଯେଉଁଟାକି ଆଜି 100 କଣ୍ଟ୍ରିରେ ରନ୍ କରୁଛି। ଆଜି 100 କଣ୍ଟ୍ରିରେ ରନ୍ କରୁଛି ଆଉ 30 ବର୍ଷ ହେଲାଣି ଅଛି। କିନ୍ତୁ ଓଡ଼ିଶାକୁ ଆମେ ଏଇଟା ଆଜି ଫ୍ରାଞ୍ଚାଇଜି ହିସାବରେ ଆଣିଛୁ। ଆମେ business owners, business firm owners ହେଇଛୁ କି ଏଇଥିରେ କ'ଣ ହେବ, ଯେଉଁ ସବୁ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଯେଉଁ ଷ୍ଟାର୍ଟଅପ୍ସ ମାନେ ନିଜ ବିଜନେସ୍ କରୁଛନ୍ତି, ସେମାନେ ଭଲ କରିବା ସତ୍ତ୍ୱେ ବି କେବେ କେତେବେଳେ କେତେବେଳେ ଆଗକୁ ବଢ଼ି ପାରୁନାହାନ୍ତି, କାରଣ ସେମାନଙ୍କର ଗାଇଡେନ୍ସଟା କମ୍ ଅଛି। ସେଇ guidance in the name of coaching ଏଇଟା ହେବ ଆଉ ଏଇଠି ଓଡ଼ିଶାର ନିଶ୍ଚିତ ଭାବରେ ସବୁ ବିଜନେସ୍ ପର୍ସନମାନଙ୍କର ଗ୍ରୋଥରେ ହେଲ୍ପ କରିବ।
ବେନିଫିଟ୍ କ'ଣ ମିଳିବ?
ଗ୍ରୋଥ୍ ହେବ ଆଉ ଓଡ଼ିଶାର GDP growth ହେବ, ବିଜନେସ୍ ପର୍ସନର ଗ୍ରୋଥ୍ ହେବ। ଆଉ ଯେଉଁମାନେ ଏଷ୍ଟାବ୍ଲିଶ ବିଜନେସ୍ ଓନର୍, ଆଜି 5 କୋଟି ଟଙ୍କା, 50 କୋଟି ଟଙ୍କା ବିଜନେସ୍ କରିଛନ୍ତି କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି, ସେମାନେ କେମିତି ତାଙ୍କ ବିଜନେସ୍କୁ ନେକ୍ସଟ ଲେଭେଲକୁ ନେବେ, ସେଇ ବିଷୟରେ ଏଇ କୋଚିଂ।
ଫଟୋଟା ଗୋଟେ ନେଇଯିବି।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।